ଗୁଡ୍ ଇଭିନିଂ ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ତ ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଏଇଟା ଭାବୁଥିବେ ଆପଣମାନେ ଗୋଟେ କେନ୍ ଆଡ଼େ ଯାଉଛନ୍ କାଏଁ ବୋଲିକରି। ତ ହଁ, ମୁଇଁ ଯାଉଛେଁ ଲାଞ୍ଜିଗଡ଼ ଯାଉଛେଁ, ମୋର୍ ବହେନ୍ ଘରକେ ଆଉ ମୋର୍ ମଝିଆ ବହେନ୍ ଘରକେ ଯାଉଛୁଁ। ଆଉ ମୋର୍ ମା ଆମେ କରି ଯାଉଛୁଁ ଆଜ୍ଞା। ବସ୍ ଖାଲି ଆମକେ ଷ୍ଟେସନ୍ ତକ୍ ଆନି ଛାଡ଼ିଥିଲେ। ଆଉ ହେଟା କିନି ମୋର୍ ନଗାଁର ଦାଦା ଗୁଟେକର୍ ସାଙ୍ଗେ କଥା ଲାଗୁଥିଲେ। ତାପରେ କଥା କୁଥି ଲାଗଲେ, ଆମକେ ଟ୍ରେନ୍ ବସେଇ ଦେଲେ। ଆଉ ଦାଦା ହେଲା କିନି ବଲାଙ୍ଗୀରରେ ଉତରିବେ, ଯେନ୍ଟାକି ତାଙ୍କର ଡ୍ୟୁଟି ଯାଉଛନ୍। ତାପରେ ବି କିନି ତାର୍ ମାନେ ବଲାଙ୍ଗୀରର ରେଲୱେ ଷ୍ଟେସନ୍କେ ହିଁ ଏକା ଯିବେ, ତାକର୍ ସେନ କାମ୍ କରସନ୍ ତାମାନେ। ତ ସେ ବିଚାରାଟା ସେନ୍କେ ଯିବେ ବେଲେ କିନି ଆମ୍କେ ଇଟା ସିଟ୍ ସୁଟା ଗୁଟେ କରିଦେଲେ ଆରୁ ଗଲେ ସେନ୍କେ। ଆଉ ଇଟା ଆମେ ପହଞ୍ଚି ଗନୁ ଲାଞ୍ଜିଗଡ଼ ଷ୍ଟେସନ୍। ତ ଲାଞ୍ଜିଗଡ଼ ଷ୍ଟେସନ୍କେ ପହଞ୍ଚି ଗଲୁ। ଆଉ କିନି ମୋର୍ ବଞ୍ଜୁଆ ଆମକେ ନେଇ ଆସିଥିଲେ। ତ ସୁଶାନ୍ତ ହାରି ନେଇ ଆସିଥିଲେ। ଆଉ ଏଇଟା ଦେଖନ୍, ଯେନ୍ଟାକି ମୋର୍ ବଞ୍ଜୁଆ। ଆଉ ଇଟା ଗୁଟେ ଆମ୍ ଗଛଟେ ଅଛି ହେଲା, ଆନ ଆମ୍ ଗଛଟେ ଅଛି ଯେ ମତେ ଆମ୍ ଗଛକେ ଦେଖଲା ପୁରା ନି କହନ ଯେନ୍ତା ଲାଗିଗଲା ଯେ ଗଛେ କିନି ଲଦି ହେଇଥିଲା ପୁରା ଆମ୍ ଜିନିଷ, ପୁରା ବହୁତଟେ ଆମ୍ ହେଇଥିଲା। ତ ସେଥିର୍ଲାଗି କିନି ହଁ ହେଟା ଟିକେ ଆପଣମାନକେ ସେୟାର କରିଦେନି, ଦେଖେଇଦେନି। ଆଉ ଇଟା ଦେଖ କେନ୍ତା ସୁନ୍ଦର ଅଛି ଷ୍ଟେସନ୍। ତ ଏଇଟା କିନି ଆମେ ଘର ପ୍ରତିଷ୍ଠାରେ ଆଇଛୁଁ ଆଉ ମାମା ଘର ପ୍ରତିଷ୍ଠା କରୁଛନ୍ କିନି, ତ ସେଥିର୍ଲାଗି ଆମେ ଆଇଛୁଁ ମୋର୍ ମା ଆର୍ ମୁଇଁ କରି ଆଉ ଆହାନ ବାବା କରି।
ଯାଇକରି ଆସ ଆରୁ ଇଏ ଖାଇଦେବ।
ତ ଫାଇନାଲି ଆମେ ପହଞ୍ଚି ଗନୁ ଲାଞ୍ଜିଗଡ଼।
ବଢ଼ିଆ ମନ୍ଦିର ଠିକ୍ ହେଇଛି।
ଏବେ ଯିମା ମାମା ଘରକେ ଯିମା। ତ ଚାଲ ଯିମା। ତ ଏଇଟା ଦେଖ, ଯେନ୍ଟାକି ରଙ୍ଗୋଲି କରିଥିଲେ ମୁର୍ଜରେ, ବହୁତ ସୁନ୍ଦର welcome କରାହେଇଥିଲା, ମାନେ କଟା ହେଇଛେ, ବହୁତ ଭଲ୍ ଲାଗୁଥିଲା। ଆର୍ କି ବହୁତ ଲୋକ୍ ଆସି ସାରି କରିକିରି ପୂଜା ପାଠ ବି ସରି ଯାଇଥିଲାନ, ଯେନ୍ଟାକି ହୋମ ଯଜ୍ଞ ସରି ଯାଇଥିଲାନ। ଆଉ ହେଟା ନାନୀ ଏ, ଯେନ୍ଟାକି ମୋର୍ ବହେନର ଜେଠେନ୍ ଏ, ବଡ଼ ନାନୀ ଘରେ। ତ ଏଇଟା ନାନୀ କାଣା ସବୁ କରୁଥିଲେ, କାଏଁ ବେଲେ ଏବେ କିନି ଘରର କିନି ନଗର ପରିକ୍ରମା କରିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଯେନ୍ଟାକି ଆପଣମାନେ ଦେଖିପାରିବେ। ମୁଇଁ ତ କେଭେ ବି ନି ଜାନିଥାଇ ଯେ କିନି ଘର୍ ପ୍ରତିଷ୍ଠା କଲେ କିନି ହେନ୍ତା ତାର୍ ମାନେ କିନି ସୂତାରେ, ଧଲା ସୂତାରେ କିନି ସବୁଆଡ଼େ ଗୁଡ଼ାସନ୍, ଯେନ୍ଟାକି ବ୍ରାହ୍ମଣ କିନି ମନ୍ତ୍ର କରି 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 ଏଇଟା ଦେଖୁନ୍, ଯେନ୍ଟାକି ସୂତା ଏଇଟା ଗୁଡ଼ଉଥିଲେ। ତ ଏଇଟା ନାନାର ତାକର୍ ଭାଇ ଏ। ତ ସେମାନେ ସବୁଆଡ଼େ ସୂତା ଗୁଡ଼େଇ ଦଉଥିଲେ। ଆର୍ ଏଇଟା ଦେଖ, ନାନା ଘରେ କିନି ବୋହିଛନ୍, ଯେନ୍ଟାକି ନଡ଼ିଆ ଆଉ ଯେନ୍ଟାକି ଶୁଭ କଲସ ନିକା ସେଟା ବୋହା ହେଇଛେ, ତାମାନେ ବୋହିଛନ୍ ତାମାନେ। ତ ଏଇଟା ତାକର୍ ଘରର୍ ସାମ୍ନା ଆଡ଼ୁ ମୁଇଁ ଟିକେ କରିଦଉଥିନି ଆର୍ ପାଖ୍କେ ଗଲି ସିଆଡ଼େ ଧୀରେ ଧୀରେ କରି ସୁଲକି ଭଲିଆ ହେଇଛେ। ଆଉ କିନି ଘର ଗାଁ କିନି ବହୁତ ଭଲ୍ ଲାଗ୍ସି। ଆର୍ ଘର ଗାଁରେ ଜାନିଛ କାଁ କାଣା ଗୁଟେ ମାନେ ଅଲଗା ଲାଗ୍ସି ଯେ ସବୁବେଲେ କିନି ମାଙ୍କଡ଼ ମାନେ ଥିସନ୍ ନଇନ, ତ ସେଥିର୍ଲାଗି ଟିକେ ଅଲଗା ଲାଗ୍ସି। ଏଇଟା ଗୋଟେ ବେଲ୍ ଗଛଟେ ଅଛେ। ଆଉ ଏଇଟା ନାନା ଘରେ ସବୁ କନ୍ ଠାନେ ଯେନ୍ଟାକି ଆମର୍ କାଥିର କିନି ସବୁ କୁନ୍ ମେନ୍କେ କିନି ସେଟା କାଣା କାଣା ଦେଇକରି ଏଇଟା ପୋତଲେ ଆଉ କିନି ଧୂପଖାଡ଼ି ମାନେ ଜାଲୁଥିଲେ ସେନ ମନ୍ତ୍ର କରି କରି। ତ ଘର୍ ପ୍ରତିଷ୍ଠା କଲେ ଏନ୍ତା କରସନ୍ କାଁଜେ ଟିକେ କମେଣ୍ଟରେ ଜଣାବେ। ଆମେ ତ ଗୁଟେ ଘର୍ ପ୍ରତିଷ୍ଠା ହେଲା ଆମର୍ ପଡ଼ାରେ ସେୟାର କରିଛେଁ, ସେଟା ଦେଖିଥିବେ। ସେଟା ଗୋଟେ ବି ମୋର୍ ମାମା ଘରଟା। ତ ସେଟା ବି ପ୍ରତିଷ୍ଠା କଲେ ଯେ ବାକି ସବୁ ଇନି ଡିଟେଲ୍ ତ ନେଇ ଦେଖେଇନ, ସେଟା ଖାଲି ଭୁଜି ଭୁଜା ହେଇଥିଲା, ସେଟା ବି ଦେଖେଇଛେଁ। ଖାଲି ଏନ୍ତା ପୂଜା ପାଠ କରି କାଣା କଲେ କି ନେଇ ଯେ ନେଇ ଜାନିପାରିଲି ମୁଇଁ। ତ ଯେନ୍ ଆଡ଼େ ଯେନ୍ତା ନିୟମ ବଲ ତ ସବୁଆଡ଼େ ତ ଗୁଟେ ସମାନ ନିୟମ ଥିବା ବୋଲିକରି ମାନେ ନେଇ ସେ। ତ ଦେଖ, ତ ସେମାନେ କିନି କଳାହାଣ୍ଡି ଆଏ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଏମାନେ। ତ ଅଲଗା ହେବା ହିଁ ଏକା, ଯେନ୍ଟା ହେଲେ ଟିକେ ହେଲେ ଅଲଗା ହେବା। ତ ଏଇଟା ଦେଖ, ସବୁ କୋନ୍ ମେନ୍କେ କଲେ ଆର୍ କିନି ମେନ୍ ତାକର୍ ନେଇକେଁ ଯେନ୍ ମେନ୍ଟା ଡୋର୍ର ସାମ୍ନା ସାମ୍ନା ଘରର୍ ସାମ୍ନାରେ ଗୁଟେ କିନି ସେଠାନେ ବି କିନି ଗୁଟେ ନଡ଼ିଆଟେ ତୋପଲେ।
ଭଲସେ କ୍ଲିପ୍ ନେଉଛୁ। ତୋର କ୍ୱାଲିଟି ମସ୍ତ ହବ।
ମୋବାଇଲ ଚାର୍ଜ।
ଦିଅ, ଅଗରବତୀ ଦିଅ। ଓମ୍ ବନସ୍ପତି ରସଦୀପಂ ଧାତୁମୟି ଆଘ୍ରଣମସଦେବनं ଧୂପୟମାମି ଧୂପୟं ସମର୍ପୟାମି।
ତ ସେନ ନଡ଼ିଆକେ ପତଲେ ଆର୍ କିନି ଇଟା ନାନୀ, ବଡ଼ ନାନୀ କିନି ଘରକେ ତାର୍ ମାନେ କିନି ସେମାନକେ ଶୁଭ କରି କରି ନେଲେ ଦୁଇ ଜଣକେ, ଯେହେତୁ ଗଣ୍ଠି ପକା ହେଇଛେ ନା ସେଥିଲାଗି। ଆଉ ଇନ ବାହାରେ ମାନେ ଫଟୋ ଗୁଡ଼ା ବି ହେଲେ, ବହୁତ ଭଲ୍ ଲାଗଲା, ତାର୍ ମାନେ ଖୁସ୍ ଲାଗ୍ସି, କାଏଁଜି ବେଲେ କିନି ନିଜର୍ ଫ୍ୟାମିଲି ହ୍ୟାପି ହ୍ୟାପି। ଆଉ ତ ସେମାନେ ଫଟୋ ଫୁଟା ହେଲେ ଆଉ ଇଟା ଭିତରକେ ଆନଲେ ନାନୀ ଘରେ। ତ ଭିତରେ ଆଉ ଟିକେ ଯେନ୍ଟା କି ଅଛେ ପୂଜା ପାଠ, ସେଟା ବି ଆପଣମାନକେ ସେୟାର କରମି, ଟିକେ ବି କରିଛେଁ ସେଟା। ହୋମ ଯଜ୍ଞଟା ତ ସରିଗଲା, ହେଲେ ବାକି ଯେନ୍ଟା କି ନଡ଼ିଆ ପୁଡ଼ାର ନେଇକେଁ ସେଟା ଆହୁରି ଟିକେ ଟିକେ ଆଗକେ କାଣା ଥିଲା ତାଲି, ତ ସେଟା ଜାନିଛ ପୂଜା ପାଠ ତ ଜଲ୍ଦି ସରେନି, ଟିକେ ଟିକେ ଯେନ୍ଟା ହେଲେ ଥିସି ତାଲି। ତ ସେଟା ମାନେ ଅଛେ ତାଲି, ତ ଆପଣମାନକେ ସେୟାର କରିଛେଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭିଡିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରିଦେଇଥିବେ।
ସର୍ବସୌଭାଗ୍ୟବତୁ ମଙ୍ଗଳମୟୀ ମଙ୍ଗଳ ଭଗବାନ ବିଷ୍ଣୁ ଓମ୍ ଏତତ୍ତ୍ୱ ମନ୍ତ୍ରାତ୍ମା ସୁଧାସନ୍ତୁ ପୁନାସନ୍ତୁ ମୁଖଥା ଶୁକ୍ରಂ ବୁଧନାସନ୍ତୁ ପେତ୍ରଣ ମଧ୍ୟାସବ ଅଭ୍ୟାସಂ ସରେ ରମୁନାଥ। ସତତಂ ହରି ଭକ୍ତିରସ୍ତୁ ବିଲାସ ନାରାୟଣମୟ ଲୋକମ ଭଗବତମୟ ଧନ ଧନ ଧରା ଧନ ସମୟ ଭଗବାନ ବନ୍ଦନା ପଦନା ମହାଲକ୍ଷ୍ମୀ ପ୍ରସନ୍ନ ସ୍କନ୍ଦେନ ଫେରନ ପାଇ ଭବନ୍ତୁ ଦେବ ବ୍ରାହ୍ମଣ ନିଶ୍ଚଳ ଭକ୍ତିରସ୍ତୁ ଅଷ୍ଟୋତ୍ତର ଶତ ସର୍ବେ ନବଗ୍ରହ ଏକାଦଶ।
ତ ଇନ ପୂଜା ପାଠ ସରଲା ପରେ ଇଟା କିନି ଖାଇବାର୍ ଲାଗି ବସ୍ନୁ ଆମେ। ଆଉ କିନି ଭୁଜି ସମସ୍ତଙ୍କେ ପଡ଼ା ଲୋକକେ ଦେଲେ। ବାକି କିନି ଇଟା ଆମେ ତାକର୍ ଘରେ ଏକା ଖାଇନୁ। ଗୁଟେ ଚାପ୍ କିନି ଉଠି ଯାଇଥିଲେ ନ, ଆର୍ ଇଟା 2 ନମ୍ବର ବସିଥିନୁ ଆମେ। ଆଉ ବାହାରେ ଭୁଜି ହଉଥିଲା, ସିଆଡ଼େ ଯ ଟିକେ ବୁଲିକରି ଆସ୍ବ ବୋଇଲେ ନାନା, ହେଲେ ବାକି ଖରା ଯେନ୍ତା ହଉଥାଏ ମୁଇଁ କିନି ନେଇ ଯାଇନ, ନହେଲେ ସେଟା ବି ଆପଣମାନକେ ଟିକେ ସେୟାର କରିଦେଇଥିତି। ଆଉ ବହୁତ ବଢ଼ିଆ ଆଇଟମ୍ ମାନେ ଦେଇଥିଲେ, ବହୁତ ଟେଷ୍ଟ ବି ରନ୍ଧା ହେଇଥିଲା ସେନର୍ ଖାନା ମାନେ ବହୁତ ସୁନ୍ଦର ଲାଗୁଥିଲା ଜାନିଛ କେଁ। ଆଉ ଗୋଟେ ବି ଦେଖେଇଛେଁ ଆପଣମାନକେ, ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରିଛେନ୍, ଆପଣମାନକେ ଗୋଟେ ବହୁତ ସୁନ୍ଦର ନୂଆ ଜିନିଷଟେ ସେଟା ଦେଖେଇଛେଁ। ତ ଏଇଟା ମୋର୍ ବହେନ୍ ଏକା ବାଢ଼ୁଥିଲା, ଦେଖୁଛ କେଁ। ତ ସେ ବିଚରି କାମ୍ର ଲାଗି ନି କହନ, ସେ ପୁରା କିନି କାମ୍ ଥିଲେ କିନି ତାମାନେ କିନି ଭୁକେ ସୁସେ ବି କରିଦେଇଥିସି ଜାନିଛ କେଁ ସବୁ କାମ୍କେ। ତ ମୁଇଁ ଏଥର ବହୁତ୍ ଗାଲି ଦେନି ପୁରା, ସେ ଖାନା ପିନାର ଟାଇମ୍ ଟେବୁଲ୍ ନାଇଁ ତାର୍ ଯେ। ଆଉ ଏଇଟା ଦେଖ, ଖାନାରେ କାଣା କରାହେଇଥିଲା ଯେ ବହୁତ ବଢ଼ିଆ ଆମ୍ ଖଟା କରିଥିଲେ, ପନିର୍ କରିଥିଲେ, ତରକାରୀ କରିଥିଲେ, ମିକ୍ସ ତରକାରୀ, ଆଉ ଦାଏଲ୍ ଆଉ ଗୁଟେ କିନି ଭାଜଲା ଭାତଟେ କରିଥିଲେ। ଭାଜଲା ଭାତ ବେଲେ ସେ ଆମର ପୋଲୋ ଭାତ କରିଥିଲେ, ଆଉ କରିଥିଲେ ପାଏସ୍। ଆଉ ଏଇଟା ଦେଖ, ଯେନ୍ଟାକି ଆମର ପଣସର ଏଇଟା ଚିପ୍ସ ଆଏ, ଆଉ କିନି ବହୁତ ବଢ଼ିଆ ଲାଗଲା ଜାନିଛ। ଏଇଟା ଏତେ ଟେଷ୍ଟ ଲାଗୁଥିଲା ଯେ କାଣା କହେମି, ଏଇଟା ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଟେଷ୍ଟ ପୁରା। ମୁଇଁ ଫାର୍ଷ୍ଟ ଟାଇମ୍ ଖାଏନି ପଣସର ଚିପ୍ସ ସେଠାନେ। ଆଉ ତାକର୍ ହେନେ କିନି ବହୁତ ତାର୍ ମାନେ କିନି ତରକାରୀରେ ବି ରାନ୍ଧସନ୍, ଆଉ ବହୁତ ଭଲ୍ ଲାଗ୍ସି। ତ ଖାନା ପିନା କର୍ଲୁଁ ଆର୍ କିନି ଇଟା ପଲେଇ ଆସ୍ନି, ଆର୍ କିନି ବୁଆକୁ ନାଇଟି ଟିକେ ଗଲେଇ ଗୁଲା ହେଇଦେନି, ଯେନ୍ ଗରମ୍ ଲାଗୁଛେ ଯେ କାଣା କହେମି କହ। ଆଉ ମୋର୍ ବହେନ୍ ଘର୍ କ୍ୱାର୍ଟର୍ରେ କିନି ଟିକେ ଗରମ୍ ନି ଲାଗ୍ବାର୍, କାଏଁ ଯେ ବେଲେ କିନି ମୋର୍ ବଞ୍ଜା କିନି ତାକର୍ ସେ ଉପରେ କିନି ଘର ଉପରେ, ଯେନ୍ଟା କି ଘର ଉପରେ ବେଲେ କିନି ଘରର ଭିତରେ ଉପରେ ବୋଲ ତ, ଯେନ୍ଟା କି ପଙ୍ଖା ଯେନ ରହେସି ଫ୍ୟାନ୍, ତ ସେଠାନେ କାଣା ଗୁଟେ ଲଗେଇ ଦେଇଛନ୍ ଯେ ବେଶୀ ଗରମ୍ ନାଇଁ ଲାଗ୍ବାର୍। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା କିନି ଆମେ ଆଇଛୁଁ, ଯେନ୍ଟା କି ଆପଣମାନେ ଜାଣିଥିବେ, ହଁ, ଲାଞ୍ଜିଗଡ଼ ଆଇଛୁଁ। ଆଉ ଆମେ ଲାଞ୍ଜିଗଡ଼ରେ ଏଇଟା ମୋର୍ ବହେନ୍ ମାନେ ଅଛୁଁ। ତ ତାକର୍ ଗାଁର ପରିବେଶ ଦେଖୁନ୍, ଏଇଟା ସକାଲେ ବହୁତ ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ବି ଲାଗୁଛେ। ଆମର୍ ଆଡ଼େ ତ ଗରମ ଲାଗୁଛେ। ମୋ ମୁହଁକେ ତ ଆପଣମାନେ ବିଲକୁଲ ବି ନାଇଁ ଦେଖିବେ, କାଏଁ ଯେ ବେଲେ ଜାନିଛ, ଶୁଇ ଶୁଆ କରି ଉଠିଲା ମୁହଁ କେନ୍ତା ଦିଶବା କହ। ଆଉ ଏଇଟା ମୋର୍ ପିଲା ବୋଟ୍ ଖେଲୁଛି। ଏ କାଏଁ ଗଡ଼ସି ବା? ତ ଏଇଟା ଦେଖ, ତାକର୍ ବିହା ବେଲରଟା ଅଛି, ତାଲେ ନାଇଁ ଲିଭାର୍ ତାଲି। ତ ମୁଇଁ ଦୁଇଟା ଭିଡ଼ିଓ କର୍ମି ବୋଲୁଥିନି, ବାକି ଗୁଟେ ନ ଭିଡ଼ିଓରେ କିନି ଏତେ କମ୍ ମିନିଟ୍ ହେଲା, ସେଥିର୍ଲାଗି କିନି ଆପଣମାନକେ ବାର ବାର କହେବାକେ ପଡୁଛେ ଲାଞ୍ଜିଗଡ଼, ଲାଞ୍ଜିଗଡ଼ ବୋଲିକରି। ତ ଏଇଟା ଆମେ ନାସ୍ତା କରୁଥିନୁ ସକାଲୁ। ଏଇଟା ଦେଖ, ନାସ୍ତାରେ କିନି ଆହୁରି ବନା ହେବା ତାଲି, ଯେନ୍ଟା କି ଆମର୍ କାଣା କହେସନ୍, ବିରି ବରା ବନା ହେଇଥିଲା, ସେଟା ସେୟାର ନି କରିନ। ଆଉ ଏଇଟା ଦେଖୁଛ, ମୋର୍ ବହେନ୍ ଲାଗି ପଡ଼ଲାନ ଚିପ୍ସର ଲାଗି, କାଏଁ ଯେ ବେଲେ ତାହାକୁ ଟିକେ କମ୍ ହେଇଗଲା କାଲି କିନି, ବେଲେ ସେ ବିଚରି ଫେର୍ ଘା ବନାବାର୍ ଲାଗି ହେଟା ଲାଗି ପଡ଼ିଛେ ଆଉ।
ଲାଇନ୍ କେ
ହଁ, ଏଟା ଅଲଗା କେନ୍ ଲାଇନ୍ ଆଡ଼ୁ ଗୁଟେ ଆନୁଛେ।
ତ ଏଇଟା ଆମର୍ ଗାଁ ଯିବାର୍ ଲାଗି ଆମେ ବାହାରି ପଡ଼ନୁ। ଆର୍ କିନି ତାକର୍ ଆଡ଼େ କିନି ଗାଡ଼ି ତ ଜାନିଛ 3 ବଜେ ଅଛି। ଆର୍ ଯେନ୍ ପଟ୍ ପଟ୍ ଖରା ହଉଥାଏ ଯେନି କହନ ପୁରା, ହେତେ 3 ବଜେ ଆଡ଼େ ପୁରା ହାଉ ହାଉ କରୁଥିଲା। ଆଉ ଏଇଟା କିନି କହିନୁ ନାନା ଘରକେ ଆମେ ଯାଉଛୁଁ ବୋଲିକରି। ତ ଏଇଟା କିନି ଡାକୁଥିଲି, ଜଲି ପୂଜା ମାନକେ ଡାକୁଥିଲି, କାଏଁ ଯେ ବେଲେ ସେ ବିଜିରେ ଶୁଇଥିଲେ ଟାୟାର୍ଡ଼ ହେଇକରି, କାଁ କରି ଡାକଲେ ଯେ କି ଜାନିଛେ। ତ ସେଥିର୍ଲାଗି ନେ ଡାକକୁ ପଲେଇ ଆସନ ବୋଲିକରି କହିନୁ। ଆଉ ଇନ ଗୁଟେ ନାନାଟେ ରହେସନ୍ ଇ ଘର କ୍ୱାର୍ଟର, ଇ ପଛର୍ କ୍ୱାର୍ଟରରେ। ତ ସେ ପଛର୍ କ୍ୱାର୍ଟରକେ ଦେଖିନି ନାନା ଘରେ ଯେ ଶୁଇ ପଡ଼ିଥିଲେ ସବୁ। ତାର୍ ମାନେ ଶୁଇଲା ଟାଇମ୍କେ ଆମେ ଏଇଟା କଲେ କଲେ ଯାଉଛୁଁ ନ। ଆଉ ମୋର୍ ପିଲା ବି ଶୁଇ ପଡ଼ିଥିଲା, ସେଟାକେ ତ ପୁରା ଡ୍ରେସ୍ ପଟା ନାଇଁ ପିନ୍ଧି କରିକିନି ଯେନ୍ଟା ପିନ୍ଧିଥିଲା ସେଟା ପିନ୍ଧିକରି ଯାଉଛେ ନ। ଆଉ ନାଇଁ ବି ଚେଞ୍ଜ କରିନ, କାଏଁ ଯେ ବେଲେ ଗାଡ଼ି ଗୁଡ଼ା ପଲାଲେ କାଁ କରସ ବୁଆ ବୋଲିକରି ହେଥିର୍ ଲାଗି। ଆଉ ଏଇଟା ସେ ନାନୀ ଘରେ ଅଛନ୍, ଯେନ୍ଟାକି ମୋର୍ ବୁହେନର ଜେଠେନ୍ ଘରେ। ତ ସେଠାନେ ଅଛନ୍ ବେଲେ କିନି ନାନୀ ଘରକେ ଏଇଟା ଟିକେ ଡାକଲି, ଆମେ ଯାଉଛୁଁ ନ ବୋଲିକରି। ସେ ବିଚରେ ବି ଶୁଇଥିଲେ ନ। ତ 2 ଦିନ 3 ଦିନ ହେଲାନ, ତାମାନେ ବି କିନି କାମରେ ଘାଣ୍ଟି ହଉଛନ୍ ନ, ହେଥିର୍ ଲାଗି ବୋଲିକରି ସମସ୍ତଙ୍କେ ଟାୟାର୍ଡ଼ ଲାଗ୍ସି ନ। ତ ଏଇଟା କିନି ଏବେ ସମସ୍ତେ କିନି ଉଠଲେ ହେଲା, ଆଉ ଯାଉଛୁଁ ଯାଉଛୁଁ ବୋଇଲେ, ଆରୁ କିନି ବାହାରଲେ ସମସ୍ତେ ଝୁମରି ଝୁମରା କରି। ଦେଖ, ମୋର୍ ନାନୀ ବସିଛେ। ଆଉ ଏଇଟା କିନି ନାନୀର ତାକର୍ ମା ଏ, ଯେନ୍ଟାକି ବାବୁର ମୁଡ଼େ ହାତ ଥୁଇଲେ ନିକା। ତ ବହୁତ ଭଲ୍ ଲାଗେ, ବହୁତ ଭଲ୍ ଲାଗଲା କଥାବାର୍ତ୍ତା ତାକର୍ ବି, ଆଉ ବହୁତ ଭଲ୍ ଲାଗଲା ଲାଞ୍ଜିଗଡ଼ ଇଥର। କାଏଁ ଯେ ବେଲେ କିନି ବହୁତ ଦିନୁ ମୁଇଁ ହେତେ ଦିନ ତକ୍ ରହେନି, 3 ଦିନ ତକ୍ ରହେଲି କିନି, ସେଥିର୍ଲାଗି ଭଲ୍ ଲାଗଲା। ନାଇହେଲେ କେଭେ ତ ନାଇଁ ରହୁଥାଇ ହେନ୍ତା, ଦିନେ ଦିନେ ଜଷ୍ଟ ରହିଥିନୁ, ସେ ବାବୁ ଛୋଟ୍ ଥିଲା ରହିଥିନୁ ଆମର ହାନ୍। ଆଉ ଘାଏ ହେଇଥିନୁ ଯେ ତ ପୁରା ଛନେ ରହିକରି ପଲେଇଥିନୁ। ଏଇଥର ଫାର୍ଷ୍ଟ ଟାଇମ୍ କିନି। ତ ଫ୍ରେଣ୍ଡସ୍, ଇଟା ଆମେ ବାହାରି ଗଲୁ ଆମର୍ ଗାଁ ଯିବାର୍ ଲାଗି। ତ ମୋର୍ ବହେନଙ୍କର ଷ୍ଟେସନ୍ କିନି ଏତେ ପାଖେ ଯେ କିନି, ହଁ, ତାମାନେ ସାମାନ ଏଟା ନେଲେ ନ। ତ ବହୁତ ପାଖେ। ଆଉ ଏଇଟା କିନି ସାଇଡ଼୍ ସାଇଡ଼୍ ଏଇଟା ଦୁକାନ ହେ, ସବୁ ଦୁକାନ ଏଇଟା ବନ୍ଦ କରାହେଇଛେ। ଆଉ ଏଇଟା ଗୋଟେ ଗଲି ବି ଅଛି, ଏଇଟା ବି ଦୁକାନ ମାନେ ଅଛି, ବହୁତଟେ ଦୁକାନ ମାନେ। ତ ସେତେବେଲେ ତ ବୁଲିନି ଆସି ଯେତେବେଲେ ଖୋଲା ହେଇଥିଲା, ବାକି ଏବେ ଏଇଟା ଗଲା ବେଲେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ଆଉ ତ ବହୁତ ପାଖେ, ବହୁତ ପାଖେ, ଏଇଟା ତିନି ଚାରି ପାହାଡ଼ ନ ଜାଣିଛ କି, ହେତେ ପାଖେ। ବାକି ପାଉଁଛ ଚଘଲା ବେଲେ ଜାଣିଛ କି, ହେଥିଲାଗି ଆଗରୁ ଟିକେ ଆସୁଛୁ। ଏଇଟା 2:30 ବଜେନୁ 3 ବଜେ ଗାଡ଼ି ଅଛି, 2:30 ବଜେରୁ ଏଇଟା ଆସୁଛୁ। ତ ଏଇଟା କିନି ସୁଶାନ୍ତ ଦେଖୁଥିଲି କି ଟିକିଟ୍ କରିଦେଇ ସାରିଲେନ, ତ କେତେ କରିକି ଟିକିଟ୍ କରାହେଇଛି, କେତେ କାଣା ବୋଲିକରି ବିଜରେ ଦେଖୁଥିଲେ ସେ ଟିକିଟ୍କେ। ଆଉ ଏଇଟା ଦେଖ, ସେ ଗାଡ଼ିର ସିଆଡ଼େ ମୋର୍ ବହେନ ଘର ଅଛି। ତ କେତେ ପାଖେ ଅଛି ଦେଖ। ବହୁତ ଭଲ୍ ଲାଗ୍ସି ତାକର୍ ଗାଁକେ ଆସିକରି, ବହୁତ ଭଲ୍ ଲାଗ୍ସି, କାଏଁ ଯେ ବେଲେ ବହୁତ ପାଖେ ଅଛି ଷ୍ଟେସନ୍ର କିନି ବେଲେ ହେଥିର୍ଲାଗି। ଆଉ ଏଇଟା ଦେଖ, ଲାଞ୍ଜିଗଡ଼। ବୁଆ ମୁଇଁ ଗନି ପାରେ।
ଚାନ୍ଦିନୀ ଶୋଇଛେ କେଁ?
ହଏ, ଶୋଇ ପଡ଼ିଛି। ଚାଲ ବଚ୍ଚା। ଇନ ଆମ୍ ଗଛ ମାନେ ବହୁତ ଜିନିଷ, ବହୁତ ଆମ୍ ଗଛ। ଯେତେବେଲେ କିନି ଏଇଟା ତ ଆମ୍ କଷି ହେଇଛେ ନା, ଏଇଟା ଛୋଟ ଛୋଟ ହେଇଛେ। ଯେତେବେଲେ ପାଚଲା ବେଲେ ଆଇଲେ କିନି ବହୁତ ଫାଇଦା ହେ। ଖାଲି ଲେତି ଖାଇବ, ଖାଲି ଲେତି। ଆରେ ବାପା। ତ ଏଇଟା ଗାଡ଼ି ପଲେଇ ଆସିଲା, ପୁରା କରେକ୍ଟ ଟାଇମ୍କେ ଆଇଛି ପୁରା, ଜାନିଛ ନା, ପୁରା ଆଗରୁ କେନ୍ତା କରି ଆସିଥିନୁ, ପୁରା 3 ବଜେ ଏକା ଆସି ପଡ଼ଲା ଗାଡ଼ି। ତ ଗାଡ଼ିରେ ଏବେ ବସ୍ମା। ଆଉ ଭିଡ଼ିଓ ଟିକେ ସ୍ଲୋ କରିଦେଇଛେଁ କହ ତ, ବେଶୀ ତାର୍ ମାନେ ଟିକେ ନ କରିଦେନି ହେଥିର୍ ଲାଗି। ତ ଏଇଟା ଆମେ ବସ୍ଲୁ ଆଉ କିନି ଯାଉଛୁଁ ଆମର୍ ବଲାଙ୍ଗୀର। ତ ବଲାଙ୍ଗୀର ତ ନାଇଁ ଯାଉଁ, ଲୋଇସିଙ୍ଗାରେ ଏକା ଉତରିମୁ। ଲୋଇସିଙ୍ଗାରେ ଉତରି ସାରିଲା ପରେ ବସ୍ ବସିକରି ସିଧା ଯିମା। ଆଜ୍ଞା ନେଇ ଆସିବେ ନ, ଛକ୍କେ ନେଇ ଆସିବେ ସେମାନେ। ଆଉ କେତେ ଆଉ ଲୋଇସିଙ୍ଗାକେ ଆଉଥିବେ କହ, ସେ ବିଚରା ବି ତ ତାକର୍ ବେପାର ଯାଇଥିବେ, ବେପାରରୁ ଆସିକରି ଶୋଇଥିବେ ଘରେ। ହେଥିର୍ଲାଗି ଆମେ 6 ବଜେ ଏନ୍ତା ବି ପହଞ୍ଚିମୁ ନା, ହେଥିର୍ଲାଗି ବୋଲିକରି ଗାଡ଼ିରେ ବସ୍ରେ ପଲାମୁ ନ ଲୋଇସିଙ୍ଗାରୁ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବ ସେମାନେ କିନି ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରିନେଇଥିବ, ଯେନ୍ତାକି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିବା। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ।